Friends, Jay Jagannath. Welcome to another vlog. ଆଉ ଗୋଟେ ବ୍ଲଗ୍କୁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସିଦ୍ଧାନ୍ତ ନେଲୁ କି ବର୍ଷା ପାଗ ଥିଲା, ବ୍ରହ୍ମା ଭାଇର ମୋର, ବ୍ରହ୍ମାନନ୍ଦ ଯାଇକି ମୋ ଫ୍ରେଣ୍ଡ ରୁମମେଟ୍, ଆଉ ଆଜି ଆମେ ଦୁଇ ଜଣ ମାତ୍ର ରୁମ୍ରେ ଥିଲୁ। ଆଜି ପାଗଟା ବହୁତ, ମାହୋଲଟା ବହୁତ ପୁରା କୋହଲିଆ କୋହଲିଆ ଅଛି। ମନ ହେଲା ରୋଷେଇ ଆଜି କରିବୁନୁ, ଆମେ ରୁମ୍ରେ ରୋଷେଇ କରିକି ଖାଉ, ରୋଷେଇ କରିବୁନୁ। ଚାଲ ଆଜି ଗୋଟେ ଅନୁଗୁଳ ଯିବା, ଗୋଟେ ଭଲ କ'ଣ ଖାଇକି ଆସିବା ରେଷ୍ଟୁରାଣ୍ଟରୁ। ଆଉ ଆମେ ଯାଉଛୁ ବର୍ତ୍ତମାନ ଅନୁଗୁଳ ରେଷ୍ଟୁରାଣ୍ଟ ଯାଉଛୁ। ବ୍ରହ୍ମା ଭାଇର ମୋର ଗୋଟେ କେଉଁ ଭଲ ରେଷ୍ଟୁରାଣ୍ଟ ଯିବୁ, ଖାଇକି ଆସିବୁ। ଆପଣମାନଙ୍କୁ ବି ଦେଖେଇବି ଅନୁଗୁଳ ସହର କେମିତିକା, କ'ଣ ରାସ୍ତାଘାଟ କେମିତିକା। ଚାଲ ଦେଖିନେବା ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଆଜି ପାଗଟା କେମିତି ଅଛି, ପୁରା ମାହୋଲ ପୁରା ଜବରଦସ୍ତ ଅଛି। ଏଇ ସମୟରେ ବାଇକ୍ରେ ଯିବାକୁ ବଢ଼ିଆ ମଜା ବି ଲାଗେ। ବାଇକ୍ ରାଇଡ଼ିଂ ବଢ଼ିଆ ଲାଗେନି ଏ ପାଗରେ ମାମା?
ହଁ, ସିଓର।
ଏଠି ଗୋଟେ ସମସ୍ୟା କ'ଣ କି ବହୁତ ଡଷ୍ଟ ଉଡ଼େ ଅନୁଗୁଳରେ। ଆଉ ଆଜି ପାଗ ଟିକେ ବର୍ଷା ପାଗ ଅଛି ବୋଲି ଡଷ୍ଟ ଫଷ୍ଟ ନାହିଁ, ବଢ଼ିଆ ଲାଗୁଛି ମୌସମଟା। ଆଉ ରାସ୍ତା ବି ଟିକେ ସମସ୍ୟା, କିନ୍ତୁ ବର୍ତ୍ତମାନ ସୁଧୁରିଗଲାଣି, ରାସ୍ତା ଟିକେ ଭଲ ହେଇ ଆସିଲାଣି। ହେଲେ ଅନୁଗୁଳ ଯାଉ ଯାଉ ବାଟରେ ପଡ଼ିବ ନାଲକୋ ନଗର। ନାଲକୋ ମାର୍କେଟରେ ଆମେ ଦେଖିଲୁ କଟକି ବିରିୟାନୀ, ଯେଉଁଟାକି ବହୁତ ନାଁ ଅଛି କଟକି ବିରିୟାନୀର। ଆଶା ହେଲା ତାକି ଆମେ ଯିବୁ କଟକି ବିରିୟାନୀ, ବିରିୟାନୀ ଟିକେ ଆଜି ଖାଇବୁ। ଚାଲ ଦେଖିବା କଟକି ବିରିୟାନୀ କିଭଳିଆ ଟେଷ୍ଟ ରଖୁଛି ଏବଂ କେଉଁ ଭଳିଆ ଲାଗୁଛି, ଆପଣଙ୍କୁ ଜଣେଇବି। ଦେଖିବା, ଆମେ ଖାଇଲା ପରେ ତ ଆପଣଙ୍କୁ ଜଣେଇବି ନା, ଖାଇବା ପୂର୍ବରୁ କେମିତି ଜଣେଇବି? ଖାଇସାରେ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ଆଉ ବିରିୟାନୀ ଆମର ଆସି ପହଞ୍ଚି ଯାଇଛି। ଚାଲ ଟେଷ୍ଟ କରିବା କେମିତି ଲାଗୁଛି କ'ଣ। ବିରିୟାନୀ ଟିକେ ଆମେ ଦୁଇ ଜଣ ମାରିଦେଲୁ। ବିରିୟାନୀ ମାରିକି ବର୍ତ୍ତମାନ ଯାଉଛୁ ଅନୁଗୁଳ। ଆଉ ଅନୁଗୁଳରୁ ଯାଉଛୁ, କିନ୍ତୁ ତା ପୂର୍ବରୁ ମୁଁ ପଚାରିଦେବି ଆମ ସହିତ ଯେଉଁ ବ୍ରହ୍ମା ଭାଇ ଆସିଥିଲେ, ମୋର ସବୁ କ୍ଲୋଜ୍ ଫ୍ରେଣ୍ଡଟା, ତାକୁ ଟିକେ ପଚାରିବି କେମିତି କ'ଣ ଲାଗିଲା ଟେଷ୍ଟ କଟକ ବିରିୟାନୀରେ। ମୋ ଓପିନିଅନ୍ ତ ଆଭରେଜ୍ 60-70% ଭଲ ହେଇଥିଲା, ଆଉ 30% ଭଲ ହେଇନଥିଲା ମୋ ହିସାବରେ। କିନ୍ତୁ ବ୍ରହ୍ମାକୁ ପଚାରିବା କେମିତି କ'ଣ ଥିଲା କଟକି ବିରିୟାନୀର ଟେଷ୍ଟଟି। ତ ବହୁତ ଭଲ ଥିଲା, 60-70% କହିଲେ। ଏବେ ପଚାରିବା ବ୍ରହ୍ମାନନ୍ଦକୁ କେମିତି ତାର ଥିଲା, କ'ଣ ଟେଷ୍ଟ କେମିତି ଲାଗୁଥିଲା କଟକି ବିରିୟାନୀର। ବ୍ରହ୍ମାନନ୍ଦ, କେମିତି ଟେଷ୍ଟ ଥିଲା କଟକି ବିରିୟାନୀ?
ନମସ୍କାର, ବ୍ରହ୍ମାନନ୍ଦ ସାହୁ। ହଁ, ଅଲମୋଷ୍ଟ ବେଟର୍ ଥିଲା, ବଟ୍ କିନ୍ତୁ ଆଉ କିଛିଟା ଇମ୍ପ୍ରୁଭମେଣ୍ଟ କଲେ ଆଉ କିଛି ଆମେ ଭଲ ହେଇପାରିବ। ସେଥିପାଇଁ ଟୋଟାଲି ଉପରେ ବିହେଭିୟର, ଆଟିଚ୍ୟୁଡ଼୍, କଟକି ବିରିୟାନୀ ଓନର୍ ବି ବହୁତ ଭଲ। ତାଙ୍କ ନାଁ ମୁକ୍ତା, ବହୁତ ଭଲ ଲୋକ। ଅଲମୋଷ୍ଟ ଟୋଟାଲି ଉପରେ କହିବାକୁ ଗଲେ ଆପଣମାନେ ବି ଆସିକି ଖାଇପାରିବେ, ବହୁତ ଭଲ ସାଟିସ୍ଫ୍ୟାକ୍ସନ୍। ଏସି ଲାଗିଛି, କମ୍ଫର୍ଟେବଲି ଆପଣ ଫ୍ୟାମିଲି ବାଲାଙ୍କ ସହିତ ବି ଆସିକି ଆପଣ ଖାଇପାରିବେ, ନୋ ପ୍ରୋବ୍ଲେମ୍, ଭଲ ଅଛି।
ଟେଷ୍ଟ କ'ଣ ଭଲ ଥିଲା?
90% ଓକେ, 10% କିଛି ଇମ୍ପ୍ରୁଭମେଣ୍ଟ କଲେ ବେଟର୍ ହେଇପାରିବ। ଧନ୍ୟବାଦ, thank you.
ଆମେ ଯେଉଁ ରିଲାଏନ୍ସ ସ୍ମାର୍ଟ ବଜାର ଗୋଟେ ଅଛି, ଆମେ ସପିଂ ମଲ୍ ଅଛି ଏବଂ ସୁପର ଷ୍ଟୋର୍ ବି ରହୁଛି, ଆମେ ସେଠି ଆସିଛୁ ରୁମ୍ ପାଇଁ କିଛି ସାମାନ ଫାମାନ ନେବୁ। ଚାଲ ଭିତରକୁ ଯିବା, ଆମେ ଦେଖିବା ରିଲାଏନ୍ସରେ କେମିତି କ'ଣ ପ୍ରାଇସ୍ ରେଟ୍ ଅଛି। ମାନେ ଆମେ ଅନୁଗୁଳରୁ ବୁଲିକି ରୁମ୍ରୁ ଆସିଲୁ, ରିଲାଏନ୍ସ ସ୍ମାର୍ଟରୁ ସପିଂ କଲେ। ଆଉ ରିଲାଏନ୍ସ ସ୍ମାର୍ଟରେ ସବୁ ପ୍ରକାର ରେଟ୍ ଉପରେ ବାର୍ଗେନିଂ ବହୁତ ଅଛି, ଡିସକାଉଣ୍ଟ ବି ଅଛି, ବହୁତ ସୁବିଧାରେ ମିଳୁଛି। ଆପଣମାନେ ବି ରିଲାଏନ୍ସ ସ୍ମାର୍ଟ ଯାଇକି ସପିଂ କରନ୍ତୁ। ଯେଉଁମାନେ ମେସ୍ ଫେସ୍ରେ ନିଜେ କରିକି ରହୁଛନ୍ତି, ଆପଣମାନେ ଯାଆନ୍ତୁ, ବହୁତ ବି ଶସ୍ତା ରହୁଛି, ସବୁଆଡ଼ୁ ସୁବିଧା ମିଳିପାରିବ। ସେଥିପାଇଁ ଆମେ ବି ଆଜି ଯାଇଥିଲୁ, ଆମେ ନେଇକି ଆସିଛୁ। କିନ୍ତୁ ଗୋଟେ ଜିନିଷ ଟିକେ ଆମର ଯେଉଁ ବିଲିଂ ବାଲା ସହିତ ମୋର କଥାବାର୍ତ୍ତା ଯୁକ୍ତି ଟିକେ ହେଇଗଲା। କ'ଣ କି ଯେଉଁ ରିଫାଇନ୍ ଅଏଲ୍ ଗୋଟେ ଆଣିନୁ ଆଉ ମଷ୍ଟାର୍ଡ଼ ଅଏଲ୍ ଆଣିନୁ। ମଷ୍ଟାର୍ଡ଼ ଅଏଲ୍ର ଡବଲ୍ ହରିଣଟା ସେଠି ଆମର ପ୍ରିଣ୍ଟ ଆଉଟ୍ ଯେଉଁଠି ଡିସପ୍ଲେ ହେଇଛି, ଡିସପ୍ଲେରେ ଥିଲା 136, କିନ୍ତୁ ବିଲିଂ ଟାଇମ୍ରେ ନେଲା କି 142। ସେଇଟା ମୁଁ ପଚାରିବାରୁ ସେମାନେ ବି କହିଲେ କି ସାର୍, ଆମର ଭୁଲ ହେଇଗଲା, ଡିସପ୍ଲେଟା ଚେଞ୍ଜ କରାହେଇନଥିଲା, ସେଇଥିପାଇଁ କି ଏଇଟା ଭୁଲରେ ଆସିଛି। ସେ ଛାଡ଼, ସେମିତି ତ ଛୋଟ ମୋଟ ଭୁଲ ହୁଏ। କିନ୍ତୁ ମୋର କହିବା କଥା କ'ଣ କି ଆପଣମାନେ ଯେଉଁମାନେ ଯାଉଛନ୍ତି, ଡିସପ୍ଲେ ଦେଖିକି ଆଣୁଛନ୍ତି, କିନ୍ତୁ ବିଲ୍ ଚାଲାଣ କାଟିଦେଲା ପରେ ଆପଣ ଦେଖୁନାହାନ୍ତି, ପଳେଇ ଆସୁଛନ୍ତି। କିନ୍ତୁ ଏଇଗୁଡ଼ା ଦେଖିବା ନିହାତି ଦରକାର, କେତେ କ'ଣ ରେଟ୍ ପକାଉଛି କ'ଣ ନାହିଁ, ନିହାତି ସମସ୍ତେ ଦେଖିବା ଦରକାର।
କରିଦେବା କି ଟଙ୍କେ 2 ଟଙ୍କା କ'ଣ ପାଇଁ ଦେଖିବା କି ଇଏ, କିନ୍ତୁ ଏଇଟା ଆମ ନିଜର ହକ୍। ଏଇ ଟଙ୍କେ 2 ଟଙ୍କାରେ ହିଁ ଦୁନିଆ ଡେଭଲପ୍ ହେଉଛି। ଟଙ୍କେ 2 ଟଙ୍କାରେ ହିଁ ଗୋଟେ ବିଜନେସମ୍ୟାନ୍ ବାଲା ପ୍ରତ୍ୟେକ ମୁଣ୍ଡ ପିଛା ଯଦି ଟଙ୍କେ 2 ଟଙ୍କା ନେଉଛି, ତାହେଲେ ଶହ ଶହ ଗୋଟେ ଗୋଟେ ଦିନରେ ଶହ ଶହ ଲକ୍ଷ ଲକ୍ଷ ଲୋକ ବି ସପିଂ କରୁଛନ୍ତି। କେତେ ବିଲିୟନ କମାଉଥିବ ଗୋଟେ ଗୋଟେ ଦିନରେ ବି ଠିକ୍ ଠିକଣା ନାହିଁ। ସେଥିପାଇଁ ଟଙ୍କେ ଟଙ୍କା ବି ଆମ କତିରୁ ଯାଉଛି ନା, ସେଟା ନିହାତି ଦେଖିବା ଦରକାର।